ନମସ୍କାର, because ଏଇଟା ମୋର ପାର୍ଟ 2 ଭିଡ଼ିଓ। ଫାଷ୍ଟ ଭିଡ଼ିଓ ଯେଉଁଟା ନ୍ୟୁବର୍ନ ବେବିର ବ୍ୟାଗ୍ ପ୍ୟାକିଂ, ସେଇଟା ମୁଁ ଆପଣମାନଙ୍କୁ ଦେଇଦେଇଛି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ଦେଖିବା ପାଇଁ ବି ଇରିଟେଟ୍ ହେଇଯିବେ ଏତେ ଲଙ୍ଗ୍ ଭିଡ଼ିଓ ଦେଖିଲା ପାଇଁକି। ତ ସେଇଥିପାଇଁ କି ମୁଁ ଏଇଟାକୁ ପାର୍ଟ 2 କରିକି ଭିଡ଼ିଓ ବନାଉଛି। ତ ଟପିକ୍ ହେଉଛି ମୋର ready for bag hospital, because ଏଇଟା ହେଉଛି ମାମା ମାନେ ମଦରର ବ୍ୟାଗ୍ ପ୍ୟାକିଂ ଏଇଟା। ତ ଯେଉଁମାନେ ନ୍ୟୁ ବିଗିନର୍ ଥିବେ, ମାନେ ନ୍ୟୁ ମମ୍ ଥିବେ, ୟା ସେକେଣ୍ଡ ଟାଇମ୍ ହଉ, ଥାର୍ଡ଼ ଟାଇମ୍ ହଉ, ତାଙ୍କର କ'ଣ ଦରକାର ପଡ଼ିବ ମେଡ଼ିକାଲରେ, ତ ଏଇଟା ହେଉଛି ସେଇ ଉପରେ ଭିଡ଼ିଓ, ଯେଉଁଟା ମୁଁ ମୋ ପାଇଁ ରେଡ଼ି କରିବି ଆଉ ଆପଣମାନଙ୍କୁ ବି ହେଲ୍ପଫୁଲ୍ ହେଇଯିବ। ତ ସେଥିପାଇଁ କି ମୁଁ ଚେଷ୍ଟା କଲି ଏଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ କିଛିଟା ଜିନିଷ ମୁଁ ସ୍କିପ୍ କରିଛି, ଯେଉଁଟାକୁ ରେଡ଼ି କରିନି, ସେଇଟା ମୁଁ ଆପଣମାନଙ୍କୁ ବତେଇଦେବି, ଆମ ଭିଡ଼ିଓର ମଝିରେ ମୁଁ ବତେଇଦେବି। ତ ଫାଷ୍ଟ ଆମର ରହିଲା ମେଡ଼ିକାଲ ଡକୁମେଣ୍ଟ, ସେଇଟାକୁ ଆପଣମାନେ ଆଗ ନେବେ ଏବଂ ଆପଣଙ୍କର ID proof, insurance ଯଦି କିଛି ଥିବ, ଇନ୍ସୁରାନ୍ସ କରିଥିବେ ମେଡ଼ିକାଲ ପାଇଁ ସେଇଟା, ଆଉ ଆପଣଙ୍କର ପାଣି ବୋଟଲ, ସେଗୁଡ଼ା ସବୁ ମେନ୍। ତ ଏଠି ଦେଖନ୍ତୁ, ଏଇଟା ହେଉଛି ମୋର ଡକୁମେଣ୍ଟ, ଯେଉଁଟାକି କିମ୍ସରେ ମୁଁ କରିଥିଲି ଝିଅ ବେଳକୁ ଆଉ ଏବେ ବି। ଆଉ ଏଇଟା ହେଉଛି ସବୁ ଯାକ ଡକୁମେଣ୍ଟ। ଆଉ ଆପଣଙ୍କର 9 ମନ୍ଥ ଭିତରେ ଆପଣ ଯାହା ବି ଅଲ୍ଟ୍ରାସାଉଣ୍ଡ କରିଥିବେ, ଚେକଅପ୍ କରିଥିବେ, ଯାହା ବି ମେଡ଼ିସିନ ଖାଇଥିବେ, ସେ ସବୁର ଡକୁମେଣ୍ଟକୁ ଆପଣ ପ୍ରଥମେ ରେଡ଼ି କରିବେ ଆଣ୍ଡ ଇନ୍ସୁରାନ୍ସକୁ ରେଡ଼ି କରିବେ। ଆପଣଙ୍କ ID proof ଯେମିତି ଆଧାର କାର୍ଡ଼ ହେଲା, ଏସବୁକୁ ଆପଣମାନେ ଆଗରୁ ରେଡ଼ି କରିକି ରଖନ୍ତୁ, କାରଣ ଏସବୁ ଜିନିଷ ପୁରା ଇମ୍ପୋର୍ଟାଣ୍ଟ, କାରଣ ଏସବୁ ଦେଖିଲା ପରେ ହିଁ ଏଣ୍ଟ୍ରି କରାଇବେ। ତ ଏସବୁକୁ ଆପଣମାନେ ଆଗ ମାନେ ବ୍ୟାଗ୍ରେ କ୍ୟାରି କରନ୍ତୁ। ତ ଇଏ ରହିଲା ମୋର ମେଡ଼ିକାଲ ସାର୍ଟିଫିକେଟ୍, ମୁଁ ଏଇଟାକୁ ଟିକେ ପରେ ପୂରେଇବି। ତାପରେ ସେକେଣ୍ଡ ରହିଲା ଆମର, ଆପଣ ଗୋଟେ ଏମିତି ନାଇଟି ନେବେ ସାଙ୍ଗରେ, ଯେଉଁଟାକୁ ଆପଣ ଫିଡ଼ିଂ କରାଇ ପାରିବେ, ଯେଉଁଟା ଟିକେ ଢିଲା ଥିବ, ଫିଡ୍ କରାଇ ପାରିବେ, କାରଣ ଏଇସବୁ ଜିନିଷ ତ ଏବେ ଟାଇଟ୍ ହେଉଥିବ, ବଟ୍ ପିଲା ହେଇସାରିଲା ପରେ ବଡି ପୁରା ହାଲକା ହେଇଯାଏ। ତ ଆପଣ ଏମିତି ଫିଡ଼ିଂ ନାଇଟି ଆପଣମାନେ ସାଙ୍ଗରେ ଗୋଟେ କ୍ୟାରି କରିବେ। ତାପରେ ଆପଣ ଗୋଟେ ଷ୍ଟଲ୍ ନେବେ, କାରଣ ଯେତେବେଳେ ମେଡ଼ିକାଲରେ ଆପଣଙ୍କର ବେବି ହେଇସାରିବ, ଆପଣ ଯେତେବେଳେ ଛୁଆକୁ ଫିଡ୍ କରାଉଥିବେ ୟା ଫିର୍ ଆପଣଙ୍କ ରିଲେଟିଭ୍ କିଏ ଦେଖିବା ପାଇଁ ଯାଉଥିବେ ଆପଣଙ୍କୁ, ସେତେବେଳେ ଦରକାର ପଡ଼ିପାରେ ଷ୍ଟଲ୍, କାରଣ ଘୋଡ଼େଇ ହେଇକି ଆପଣ ପିଲାକୁ ଫିଡ୍ କରିବେ। ଯିଏ ଆପଣମାନଙ୍କ ଠାରୁ ବଡ଼ ଥିବେ, ତ ଆପଣ ତ ତାଙ୍କ ସାମ୍ନାରେ ଏମିତି ଆଉ ନର୍ମାଲ୍ କାଢ଼ିକି ତ ବସିପାରିବେନି। ତ ଗୁରେଇ ହେଇକି ରହିବା ପାଇଁକି, ମୁଣ୍ଡଟାକୁ ଘୋଡ଼େଇକି ରଖିବା ପାଇଁ ଆପଣ ଗୋଟେ ଷ୍ଟଲ୍ କ୍ୟାରି କରିବେ। ସେଥିପାଇଁ ମୁଁ ଗୋଟେ ଷ୍ଟଲ୍ ନେଇଯାଇଛି। ତାପରେ ଆମର ରହିଲା ଫିଡ଼ିଂ ବ୍ରା, ଆପଣମାନେ ନେବେ। ୟାର ଏଇଟା ମୋର ଅନଲାଇନ୍ ପରଚେସ୍, ଯଦି କହିବେ ୟାର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ତ ଏଇଟା ସୁବିଧା ହେଉଛି, ଏଥିରେ ହୁକ୍ ଲାଗିଥାଏ, ତ ଆପଣ ଚାହିଁଲେ ହୁକ୍ କାଢ଼ିକି ପିଲାକୁ ଫିଡ୍ କରାଇ ପାରିବେ। ଯେଉଁମାନେ ବ୍ରା ପିନ୍ଧୁଥିବେ ସେଇ ସମୟରେ, ତ ଏଇଟା ତାଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ସେଥିପାଇଁ କି ଆପଣ 2 ଦିନ ଯେହେତୁ 48 ଘଣ୍ଟା ଏବେ ମେଡ଼ିକାଲ ରଖୁଛନ୍ତି, ଦୁଇଟା ଆପଣ କ୍ୟାରି କରିପାରିବେ। ସେଥିପାଇଁ ମୁଁ ଏଇ ଦୁଇଟା ନେଇଯାଇଛି। ତାପରେ ଆପଣ ଏମିତି ବିକିନ୍ ସାଇଜ୍ର ପ୍ୟାଣ୍ଟି ଆପଣ ଦୁଇଟା ରଖିପାରିବେ, ଯେହେତୁ ଏଇଟା ଅଣ୍ଡରୱେୟାର, ତ ଆପଣଙ୍କୁ ଏଇଟା ଅର୍ଜେଣ୍ଟଲି ଦରକାର ପଡ଼ିବ ମେ ବି, because ଆମର ଡେଲିଭରି ପରେ ହିଁ ବହୁତ ସାରା ବ୍ଲଡ଼ ଯାଇଥାଏ। ତ ସେଥିପାଇଁକି ସେମାନେ ମେଡ଼ିକାଲ ତରଫରୁ ଗୋଟେ ନ୍ୟୁ ମମ୍ର ଆସୁଛି, ଯେଉଁଟାକି ପ୍ୟାଡ଼୍, ଯେଉଁଟାକୁ ଆମର କହୁଛେ ମ୍ୟାଟର୍ନିଟି ପ୍ୟାଡ଼୍, ସେଇଟା ସେମାନେ ପ୍ରୋଭାଇଡ଼ କରୁଛନ୍ତି। ସେଇଟାକୁ ଆପଣ ମାନେ ପିନ୍ଧିବା ପାଇଁକି ଆପଣ ପ୍ୟାଣ୍ଟି ୟୁଜ୍ କରିକି ସେଇଟାକୁ ପିନ୍ଧିପାରିବେ। ତ ଆପଣ ଅର୍ଜେଣ୍ଟଲି ଆପଣଙ୍କ ସହିତ ମିନିମମ୍ ଦୁଇଟା ପ୍ୟାଣ୍ଟି ରଖିବେ। ତ ଏଇଟା ଆମର ଗଲା। ତାପରେ ରହିଲା କି ଆପଣମାନେ ମେଡ଼ିକାଲରୁ ଯେବେ ଘରକୁ ଆସିବେ, ତ ଆପଣ ତ ସେଇ ନାଇଟି ପିନ୍ଧିକି ଆସିବେନି, ତ ସେଥିପାଇଁ କି ଆପଣମାନେ ଏମିତି ଫିଡ଼ିଂର କୁର୍ତ୍ତି ରଖିପାରିବେ, ଯେଉଁଥିରେ କି ଚେନ୍ ଲାଗିଥାଏ। ଏଇଟା ତ ଆପଣମାନେ ଅଲରେଡ଼ି ଦେଖିସାରିଥିବେ, ମୋର ପ୍ରିଭିୟସ୍ ଭିଡ଼ିଓରେ ଏଇଟା ମୁଁ ଦେଖେଇଥିଲି, ଦେଖିପାରୁଥିବେ ଏଠି ଚେନ୍ ସିଷ୍ଟମ୍ ଅଛି। ତ ଆପଣ ଏମିତି ରଖିଲେ ଆପଣଙ୍କୁ ସୁବିଧା, ପିନ୍ଧିକି ଆପଣ ବାଟରେ ହୁଏତ ଛୁଆକୁ ଭୋକ ଲାଗିଲା, ଛୁଆ ତ ଅଧଘଣ୍ଟା ଅଧଘଣ୍ଟା ଖାଇବ, ତ ସେଇ ସମୟରେ ଆପଣ ଚେନ୍ ଖୋଲିକି ବି ଫିଟ୍ କରେଇ ପାରିବେ ଛୁଆକୁ। ତ ଏଇଭଳି ଗୋଟେ ଯିଏ ଡ୍ରେସ୍ ପିନ୍ଧୁଥିବେ ତାଙ୍କ ପାଇଁ ଏଇଭଳିଆ କୁର୍ତ୍ତି ବି ମିଳିଯାଉଛି ଅନଲାଇନ୍ରେ, ଫିଡ଼ିଂ କୁର୍ତ୍ତି, ଆପଣ ତାକୁ ରଖିପାରିବେ। ୟା ଫିର୍ ଯଦି ନାଇଟି ପିନ୍ଧୁଥିବେ, ନାଇଟି ବି ଅଛି, ଯେଉଁଗୁଡ଼ାକ ଫିଡ଼ିଂ ନାଇଟି ଆସୁଛି, ଚେନ୍ ସିଷ୍ଟମ୍ ରହୁଛି ଦୁଇ ସାଇଡ଼୍ରେ, ତ ସେ ମାନେ ସେଭଳିଆ ବି ଗୋଟେ ଆପଣ ସାଙ୍ଗରେ ନେଇପାରିବେ। ଯେତେବେଳେ ମେଡ଼ିକାଲରୁ ଘରକୁ ଆସିବେ, ତ ତାକୁ ପିନ୍ଧିକି ଆସିପାରିବେ। ତ ଇଏ ରହିଲା ଗୋଟେ ନାଇଟି। ତାପରେ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ।
ଆପଣମାନେ ହ୍ୟାଣ୍ଡ ୱାଶ୍ ରଖିବେ ଆପଣଙ୍କ ସହିତ, ଆଉ ଗୋଟେ ସାନିଟାଇଜର୍। କାରଣ ଯେତେବେଳେ ଆପଣଙ୍କ ସହିତ ଯିଏ ବି ଯାଇଥିବେ, ଆପଣଙ୍କ ରିଲେଟିଭ୍, ମା ହୁଅନ୍ତୁ, ଖୁଡ଼ି ହୁଅନ୍ତୁ, ଶାଶୁ ହୁଅନ୍ତୁ କି ବାହାର ଲୋକ ଯିଏ ବି ଦେଖା କରିବା ପାଇଁ ଆସୁଥିବେ, ସେମାନେ ବାହାରୁ ଆସିବେ ଆଉ ମେଡ଼ିକାଲରେ ବହୁତ ପ୍ରକାର କୀଟାଣୁ ଜୀବାଣୁ ଥାଆନ୍ତି। ତ ଆପଣ ଯେତେବେଳେ ବାଥରୁମ୍ ଗଲେ ୟା ଫିର୍ ଆଉ କିଛି ମେଡ଼ିକାଲ ଜିନିଷ କେଉଁ ଧରିଲେ, ଛୁଇଁଲେ, ଆପଣ ହାତକୁ ଭଲ ଭାବରେ ୱାଶ୍ କରିବେ। ତ ସେଇଟା ପାଇଁ ଏଇଟା ଅର୍ଜେଣ୍ଟଲି ଦରକାର। ୟା ଫିର୍ କାହାକୁ ଅର୍ଜେଣ୍ଟଲି ଗୋଟେ ବାଥରୁମ୍ ଲାଗିଲା, ଲାଟ୍ରିନ୍ ଗଲା, ସିଏ ଆସିଲା ପରେ ତ ସେଠି ସାବୁନ ନଥିବ ମେଡ଼ିକାଲରେ, ହଠାତ୍ ତ ମିଳିପାରେ, ନ ମିଳିପାରେ। ସେଥିପାଇଁ କି ଅର୍ଜେଣ୍ଟଲି ଏଇଟା ଆପଣ ଆପଣଙ୍କ ସାଙ୍ଗରେ ରଖିବେ ହାତ ଧୁଆଧୁଇ କରିବା ପାଇଁକି। ତ ଏଇଟା ମୁଁ ରଖିଛି ସେଥିପାଇଁ କି। ତାପରେ ସାନିଟାଇଜର୍ ହେଲା, ବାହାରୁ ଯେତେ ଜଣ ବି ଆପଣଙ୍କ ବେବିକି ଦେଖା କରିବା ପାଇଁ ଯିବେ, ବାହାରୁ ଯାଇଥିବେ, ତ ବେବି ବି ସଫ୍ଟ ଥିବ, ତା ସ୍କିନ୍ ବି ଟିକେ ଅଲଗା ଥିବ। ତ ଏଇଟା ଆପଣ ତାଙ୍କୁ ଦେବେ କି ଆପଣ ହାତରେ ଏଇଟାକୁ ଲଗେଇକି ବେବିକି ଧରନ୍ତୁ। କାରଣ ବେବିର ମାନେ ବହୁତ ସଫ୍ଟ ସ୍କିନ୍ ଥାଏ। ସେତେବେଳେ ଯେତେବେଳେ ବେବିକି ଛୁଅନ୍ତି, ସେତେବେଳେ ବହୁତ ରାସେସ୍ ହେଇଯାଏ ତାଙ୍କ ବଡ଼ିରେ। ତ ସେଥିପାଇଁ ସାନିଟାଇଜର୍ ଗୋଟେ ନିହାତି ଆପଣଙ୍କ ସହିତ ରଖିବେ। ଯେମିତି ମୁଁ କହିଥିଲି, ବହୁତ ଜିନିଷ ମୁଁ ସ୍କିପ୍ କରିଛି, ଆଡ଼୍ କରିନି ଏଇଥିପାଇଁକି, କାରଣ ଏବେ ନାହିଁ, ସେଇଟା ମୋର ଯିବା ସମୟରେ ଦରକାର ପଡ଼ିବ। ଆପଣ ଗୋଟେ ପାଣି ବୋଟଲ ସାଙ୍ଗରେ ରଖିବେ, କାରଣ ମେଡ଼ିକାଲର ବହୁତ ଜିନିଷ ସବୁ ବିଭିନ୍ନ ପ୍ରକାର ଲୋକ ତାକୁ ଛୁଅନ୍ତି। ତ ସେଠିକା ଜିନିଷ ୟୁଜ୍ କରିବାଟା ଟିକେ ମାନେ ବେଟର୍ ନୁହଁ ମୋ ପାଇଁକି ବି, ଆପଣ ପାଇଁକି ବି। ତ ଆପଣ ସାଙ୍ଗରେ ଗୋଟେ ବୋଟଲ ରଖିବେ। ସେକେଣ୍ଡ ଥିଙ୍ଗ ହେଲା, ଆପଣ ଗୋଟେ କମ୍ବୋ ରଖିଥିବେ ମୁଣ୍ଡ କୁଣ୍ଡେଇବା ପାଇଁକି। ମୁଁ ଏବେ ଆଡ଼୍ କରିନାହିଁ ମୋ ସହିତ, because ମୁଁ ଆଉ ଗୋଟେ ନୂଆ କମ୍ବୋ ନେଲା ପରେ ସେଇଟା ମୁଁ ଆଡ଼୍ କରିବି। ତ ଘରେ ମୋ ପାଖରେ ତିନିଟା ଅଛି, ବଟ୍ ସେଇଟା ଯେହେତୁ ବହୁତ ପୁରୁଣା, ତ ତାକୁ ସଫା କରିକି ନେବା ପାଇଁ ମୋତେ ଇଚ୍ଛା ନାହିଁ। ତ ନୂଆ ଗୋଟେ ଆପଣ କମ୍ବୋ ଗୋଟେ ରଖିବେ ମୁଣ୍ଡ କୁଣ୍ଡେଇବା ପାଇଁ, କାରଣ ସେଇ ସମୟରେ ନିଜର ଯତ୍ନ ଅପେକ୍ଷା ବେବିକି ଟିକେ ଆମେ ବେଶୀ କେୟାର କରୁ, ତ ନିଜର ଯତ୍ନ ଭୁଲି ଯାଇଥାଉ। ତ ଆଉ ଥାର୍ଡ଼ ହେଲା, ଆପଣଙ୍କ ସହିତ ଗୋଟେ ଆପଣ ସ୍ଲିପର୍ ରଖିବେ, ଚପଲ ଗୋଟେ ରଖିଥିବେ, ଯେଉଁଟା ଆପଣ ମେଡ଼ିକାଲରେ ପିନ୍ଧିକି ଯିବା ଆସିବା କରିବେ। ତ ଏଇ ତିନିଟା ଜିନିଷ ମୁଁ ସ୍କିପ୍ କରିଥିଲି, ଆଉ ଆପଣମାନେ ସେଇଟାକୁ ଆଡ଼୍ କରିବେ। ତାପରେ ଫୋର୍ଥ ଥିଙ୍ଗ ହେଲା, ଗୋଟେ ଏକ୍ସଟ୍ରା ଗାମୁଛା ଆପଣ ସାଙ୍ଗରେ ରଖିଥିବେ। ଗାମୁଛା ହେଲା ହଉ କିମ୍ବା ଲୁଗା ହଉ, ସେଇଟା ଆପଣ ରଖିବେ ସାଙ୍ଗରେ ଦୁଇ ତିନିଟା ମିନିମମ୍। କାରଣ ମେଡ଼ିକାଲରେ ଯେତେବେଳେ ପିଲା ଡେଲିଭରି କରାନ୍ତି, ସେମାନେ ଲୁଗା ମାଗନ୍ତି ଦୁଇଟା। ସବୁ ହସ୍ପିଟାଲରେ ଯଦି ସାଙ୍ଗରେ କିଛି ଲୁଗା ଆଣିଛ ଦିଅ ବୋଲି କୁହନ୍ତି, ତ ସେଇଟା ଆପଣ ଦେବେ ଲୁଗା। ତେଣୁକରି ଦୁଇଟା ସଫା କରିକି ଭଲ ଭାବରେ ଡେଟଲରେ ଧୋଇକି ଆପଣ ରଖିବେ। ତାପରେ ଆଉ ଗୋଟେ ଗାମୁଛା ମୁଁ ଏଇଥିପାଇଁ କହିଲି, ପିଲା ହେଇସାରିଲା ପରେ ସେମାନେ ପେଟ ବାନ୍ଧିବା ପାଇଁକି ଗୋଟେ ଗାମୁଛା ମାଗନ୍ତି। ପୁରା ପେଟଟା ନହେଲେ ବାହାରି ପଡ଼େ, ପବନ ପଶିଲେ କୁହନ୍ତି। ତ ସେଇ ସମୟରେ ସେମାନେ ଗୋଟେ ଗାମୁଛା ମାଗନ୍ତି, ତ ସେଥିପାଇଁ ଏକ୍ସଟ୍ରା ଗୋଟେ ଗାମୁଛା ସାଙ୍ଗରେ ରଖିଥିବେ। ତ ଏଇ ଜିନିଷକୁ ମୁଁ ସ୍କିପ୍ କରିଥିଲି, ସେଥିପାଇଁ କି ମୁଁ ଆପଣମାନଙ୍କୁ କହିଦେଲି, ଆପଣଙ୍କୁ ଦରକାର ହେବ। ତାପରେ ରହିଲା ଆମର ଏଗୁଡ଼ାକ ପ୍ୟାଡ଼୍ ଗୁଡ଼ା। ଏଇଟା ମୋ ପାଖରେ ଏକ୍ସଟ୍ରା ଥିଲା, ମୁଁ ତେଣୁକରି ନେଇଯାଇଛି, କାରଣ ସେଇ ଟାଇମ୍ରେ ଏଇଟା ବହୁତ ଦରକାର ହୁଏ ହେଇସାରିଲା ପରେ, ତ ଆପଣମାନେ ଜାଣିଥିବେ। ସେଥିପାଇଁ କି ଏକ୍ସଟ୍ରା ଥିଲା ମୋ ପାଖରେ, ଘରେ ଥିଲା ବହୁତ ଆଗରୁ, ତ ଏଇଟା ମୁଁ ନେଇଯାଇଛି। କିନ୍ତୁ ମେଡ଼ିକାଲ ଏଇଟାକୁ ପ୍ରୋଭାଇଡ଼ କରୁଛନ୍ତି, ଯେଉଁଟାକି ନ୍ୟୁ ମମ୍ ବେବିର ମ୍ୟାଟର୍ନିଟି ପ୍ୟାଡ଼୍, ସେଇଟା ମିଳୁଛି, ସେମାନେ ଦେଉଛନ୍ତି। ବଟ୍ ସେମାନଙ୍କ ଦେବା ଅପେକ୍ଷା, ତାଙ୍କୁ ଅପେକ୍ଷା କରିବା ଅପେକ୍ଷା ନିଜ ପାଖରେ ଆଭେଲେବୁଲ୍ ଥିବା ଭଲ। ସୋ ଏଇ ଦୁଇଟା ମୁଁ ସେଥିପାଇଁ ନେଇଛି। ତ ତାପରେ ରହିଲା ଆଉ ଗୋଟେ ଜିନିଷ ହେଲା, ଏସବୁ ତ ନିହାତି ଦରକାର, ଏଗୁଡ଼ାକ ଆପଣ ସାଙ୍ଗରେ କ୍ୟାରି କରିବେ। ଦେଖନ୍ତୁ, ଏଇଟା ମୁଁ କହିବି କ'ଣ, ଏଗୁଡ଼ା ଜାଣିଥିବେ ଆପଣମାନେ। ଆପଣମାନଙ୍କ ସାଙ୍ଗରେ ବି ଯିଏ ଯାଇଥିବ ତାଙ୍କୁ ବି ଦରକାର ପଡ଼ିପାରେ ସାବୁନ, ତେଲ। ସେମାନେ ଯେହେତୁ 2 ଦିନ ରହିବେ, ସେମାନେ ବି ଗାଧେଇବେ, ତାଙ୍କର ବି ୟୁଜ୍ ହେବ। ଆଉ ନିଜ ୟୁଜ୍ ପାଇଁକି ବ୍ରସ୍, ଜିଭ ଛେଲାଟା ନିହାତି। ତ ସେଥିପାଇଁ ଏଗୁଡ଼ା ମୁଁ ସବୁ ନେଇଯାଇଛି। ଆଉ ରହିଲା କଲଗେଟ୍, ଏଇଠି ବି ଗୋଟେ ନେଇଯାଇଛି। ତାପରେ ଗୋଟେ ଛୋଟ ସାବୁନଟା ମୁଁ ନେଇଛି, ଏଇଟା ବେବି ପାଇଁକି। ସେମାନଙ୍କୁ ଗାଧେଇଲା ଯେତେବେଳେ ବେବି ସେମାନେ ଗାଧେଇ ଦେବେ, ସେମାନେ ମାଗନ୍ତି ସାବୁନ ଗୋଟେ। ତ ବାହାର ସାବୁନ, ଏଇଟା ବେବି ଖାଲି ଛୁଆମାନଙ୍କ ପାଇଁ ହିଁ ମାନେ ମିଳୁଛି ଏଇ ସାବୁନଟା ହିମାଲୟାର। ମୁଁ ଏଇଟା ନେଇଛି ଗୋଟେ, କାଳେ ଦରକାର ପଡ଼ିପାରେ। ତାପରେ ଦୁଇଟା ବ୍ୟାଣ୍ଡ ନେଇଛି, କାରଣ ଚୁଟି ଫୁଟି ବାନ୍ଧିବା ପାଇଁ ଦରକାର ପଡ଼ିପାରେ। ଆଉ କ୍ଲଚର୍ ଗୋଟେ ସେଥିପାଇଁକି ନେଇଛି। ତ ଏ ଦୁଇଟା ମେନ୍ ଥିଙ୍ଗ। ତାପରେ ହେଲା ମେଡ଼ିସିନଟା ମୋ ସାଙ୍ଗରେ କ୍ୟାରି କରିଛି ଏଇଥିପାଇଁ କି, କାରଣ ମେଡ଼ିସିନଟା ଆଇରନ୍ ଆଉ କ୍ୟାଲସିୟମ୍ ଦୁଇଟା ଯାକ 6 ମାସ ଯାଏ ଖାଇବ ପିଲାକୁ, 6 ମାସ ହେବା ଯାଏ କ୍ୟାରି କରିବ। ତ ମେଡ଼ିସିନଟା ବି ମେଡ଼ିକାଲରେ ବି ତୁମେ ଖାଇସାରିଲା ପରେ ଖାଇବ, ତେଣୁକରି ଦୁଇଟା ମେଡ଼ିସିନ ଯାକ ମୁଁ ନେଇଯାଇଛି। ତାପରେ ଯେହେତୁ ଲେଡ଼ିଜ୍ ଲୋକ ଆମେ, ଟିକେ ଟାଇମ୍ ମିଳିଲେ ସଜବାଜ ହେବା ପାଇଁକି ଆଉ।
ମୁଁ ଗୋଟେ ବୋରୋଲିନ୍ ନେଇଛି ଏଥିପାଇଁ କି ସେଇ ସମୟରେ ଓଠ ପୁରା ଶୁଖିକି ପୁରା ଟାଣ ହେଇଯାଏ, ଜାଣିଥିବେ ଆପଣମାନେ। ଯେଉଁମାନେ ନ୍ୟୁ ମମ୍ ସେମାନେ ଜାଣିନଥିବେ, ବଟ୍ ସେଥିପାଇଁ ମୁଁ ଗୋଟେ ଭେସଲିନ୍ ରଖିଦେଇଛି, ଆଉ ଗୋଟେ ବିନ୍ଦି ରଖିଦେଇଛି ସାଙ୍ଗରେ, ଆଉ ଗୋଟେ ପାଉଡ଼ର, ଗୋଟେ ଲିପଷ୍ଟିକ୍। ଏଗୁଡ଼ା ସବୁ ଆପଣମାନେ ଯେତେବେଳେ ଆସିବେ ଘରକୁ, ସେ ରେଡ଼ି ହେଇକି ଆପଣମାନେ ପୁରା ଆସିପାରିବେ, କାରଣ ବହୁତ ଲୋକ ଦେଖିବା ପାଇଁ ଆସୁଥିବେ। ତ ଟିକେ ଭଲସେ ରେଡ଼ି ହେଇକି ଥିବେ ଯଦି, ହଁ, ଭଲ ଲାଗିବ ଟିକେ। ତ ଏସବୁ ସେଇଥିପାଇଁକି। ତାପରେ ଆଉ ଗୋଟେ ହେଲା ଗୋଟେ ପର୍ସ ରଖିଛି ମୁଁ ସାଙ୍ଗରେ। ତା ସହିତ ମୁଁ ରଖିଛି ମୋର ମେଡ଼ିକାଲରେ ଗୋଟେ କାର୍ଡ଼ ହୁଏ, ସେ କାର୍ଡ଼ଟା ମୁଁ ରଖିଛି। ସେ କାର୍ଡ଼ ଦେଖେଇଲେ ଏଣ୍ଟ୍ରି ହୁଏ ଆଣ୍ଡ ଚେକଅପ୍ଟା ଫ୍ରି ହେଇଯାଏ। ତ ସେ କାର୍ଡ଼ କିମ୍ସର ଏଇଟା ମୁଁ ରଖିଛି ପାଖରେ। ତାପରେ ଏଟିଏମ୍ଟା ମୁଁ ପାଖରେ ରଖିଛି ଯେ ମୁଁ ସିନା ମେଡ଼ିକାଲରେ ଥିବି, ବଟ୍ ଯିଏ ମୋ ସାଙ୍ଗରେ ଯାଇଥିବ ତାକୁ ଯଦି କିଛି ଦରକାର ହେଲା ଅର୍ଜେଣ୍ଟଲି, ସେ ATM use କରିକି ପଇସା ଉଠେଇ ପାରିବେ। ସୋ ଏଇଟା ମୁଁ ଯେହେତୁ ଛୋଟ ଛୋଟ ଜିନିଷ, ଏସବୁ ପର୍ସରେ ମୁଁ ରଖିକି ରେଡ଼ି କରି ଦେଇଛି। ତ ଆଉ ଗୋଟେ ଜିନିଷ ଆଡ଼୍ କରିବି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି, ମଝି ମଝିରେ ମୁଁ କହିଦେବି, ଜଣେଇଦେବି। ଗୋଟେ ବାଲ୍ଟି ରହିବ ସାଙ୍ଗରେ ଆପଣମାନଙ୍କ ସହିତ। ତ ସେଥିପାଇଁ ମୁଁ ଗୋଟେ ବାଲ୍ଟି ରେଡ଼ି କରିଛି। ତମେ ଧୁଆଧୁଇ, କପଡ଼ା ଶୁଖାଶୁଖି କରିବ ଯେଉଁ 2 ଦିନ ରହିବ ମେଡ଼ିକାଲରେ, ସେଥିପାଇଁ ଗୋଟେ ବାଲ୍ଟି, ତା ସହିତ ଗୋଟେ ମଗ୍ ଆପଣମାନେ ରଖିବେ, ଯିଏ ବି ଆପଣମାନଙ୍କ ସହିତ ଥିବେ ଗାଧୁଆ ଗାଧି କରିବା ପାଇଁକି। ଆଉ ଗୋଟେ ନିହାତି ଆପଣମାନଙ୍କ ସହିତ ଗୋଟେ ସପ ରଖିବେ, କାରଣ ସବୁଠି ତ ବେଡ଼୍ ଦେବେ କେବଳ ପେସେଣ୍ଟକୁ ହିଁ, ବାକି ଯେଉଁମାନେ ଥିବେ ସେମାନେ ବସା ଉଠା ଏଇସବୁ କରିବା ପାଇଁ ଗୋଟେ ସପ ରଖିବେ ସାଙ୍ଗରେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଆପଣଙ୍କର ମୋବାଇଲ, ତା ସହିତ ଆପଣଙ୍କର ଚାର୍ଜର। ଏଇଟା ନିହାତି ଦରକାର, କାରଣ ସମସ୍ତଙ୍କୁ ମୋବାଇଲ ଦରକାର ପଡ଼ୁଛି ଏବେ। ତ ମୋବାଇଲଟା, ଚାର୍ଜରଟା ଆପଣମାନଙ୍କ ସହିତ ରଖିବେ। ତା ସହିତ ରହିଲା ଆଉ ଗୋଟେ ଆମର ଗୋଟେ ଖାଇବା ପାଇଁକି ଗୋଟେ ଥାଳି ରଖିବେ ଆପଣ, ତା ସହିତ ଗୋଟେ ଛୋଟିଆ ଗିନା ରଖିବେ, ତାପରେ ଗୋଟେ ଗ୍ଲାସ୍ ରଖିବେ। ତ ଏଇ ତିନିଟା ପାଞ୍ଚଟା ଜିନିଷ ଆମକୁ ନିହାତି ଭାବରେ ଆବଶ୍ୟକ ପଡ଼େ ଆଉ ଏଇଟା ବି ପଡ଼ିବ। ତେଣୁ କରିକି ଏଇଟା ମୁଁ ଯେହେତୁ ଯିବା ସମୟରେ ଆଡ଼୍ କରିବି, ସେଥିପାଇଁ କି ମୁଁ ଏଇଟାକୁ ବ୍ୟାଗ୍ ସହିତ ପ୍ୟାକ୍ କଲିନି। ତ ଏଇ ଜିନିଷକୁ ଆପଣମାନେ ଆପଣଙ୍କ ସହିତ ନିହାତି ଭାବରେ ରଖିବେ। ସୋ ଏତିକି ଥିଲା। ତ ଇଏ ଥିଲା ନ୍ୟୁ ମମ୍ ବେବି ୟା ଫିର୍ ମଦରର ଏଇଟା ବ୍ୟାଗ୍ ପ୍ୟାକିଂର ଭିଡ଼ିଓ। ତ ଏଇସବୁ ଜିନିଷ ମୁଁ ଆପଣମାନଙ୍କୁ କହିଦେଲି, ମୁଁ ଲିଷ୍ଟ ବି ଦେଇଦେଉଛି, ଆପଣମାନେ ଦେଖିନିଅନ୍ତୁ। ତ ଇଏ ଥିଲା ଆଜିର ବ୍ଲଗ୍, ମୋର ବ୍ୟାଗ୍ ପ୍ୟାକିଂ ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଛୋଟିଆ ଲାଇକ୍ଟେ କରିବେ, କାରଣ ଆପଣ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆଣ୍ଡ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା, ଆଉ କେଉଁ ଜିନିଷ ଯଦି ମୁଁ କିଛି ମାନେ ସ୍କିପ୍ କରିଦେଇଛି, ଛାଡ଼ିନି, ଯଦି ଆପଣମାନେ ଜାଣିଛନ୍ତି ତାହେଲେ ସେଇଟା ମୋତେ କମେଣ୍ଟରେ କହିପାରିବେ କି ନାଇଁ, ଏଇ ଜିନିଷଟା ବି ନେବା ଦରକାର, ଦେନ୍ ମୁଁ ନେଇଯିବି। ତ ବାକି ରହିଲା ସେୟାର କଥା, ଆପଣମାନେ ସେୟାର କରିବେ ଯେଉଁମାନଙ୍କୁ ଏସବୁ ଜିନିଷର ଦରକାର ଥିବ, ଜାଣିନଥିବେ, ନ୍ୟୁ ମମ୍ ଥିବେ, ତାଙ୍କୁ ଆପଣମାନେ ସେୟାର କରିକି ଆପଣମାନେ ଜଣାଇ ପାରିବେ ଏସବୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ଆଉ ଏଇସବୁ ଏଇଭଳି ଜିନିଷ, ଏଇଭଳି ଟିପ୍ସ ଆଗକୁ ଜାଣିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଗ, ଆଉ ଆପଣମାନେ ଜଲ୍ଦି ଦେଖିପାରିବେ। ସୋ ରହିଲି, tata, bye bye, love you.